ସ୍ୱାମୀ ମାରିଦେଇଛନ୍ତି। ମୁଁ ଯିଏ ମୋତେ ହାତ ଧରି ବାହାରିଲା, ସିଏ ମୋତେ ଅଧା ନାଇରେ ବସେଇ ଦେଇ ପଳେଇଛି। ତା ବିପଦ ପଡ଼ିଛି ବୋଲି ଆପଣ ସମସ୍ତେ ଆପଣ ସେଇ ଭାଇଙ୍କର ଦୋଷ ଜାଣିକି ମୋତେ କୁହନ୍ତି ବିଷ ଦେଇଦେ, ଇଏ ମାରିଦେ, ସେ। ମୁଁ ସେ କାମ ବାରମ୍ବାର ମନା କରିଛି, ମୁଁ ସେ କାମ କରିବିନି। ହେଲା, ଟୋକା ଧରି ହଁ, ମୁଁ ପଶେ କଣ ହେଲା କି? ପଶିନି ପଶିନି।
ଯାଜପୁର ରୋଡ ଥାନା ଅନ୍ତର୍ଗତ ରେଜିଷ୍ଟ୍ରି ଅଫିସ ପଛପଟ ଚୋରଦା କପିଳେଶ୍ୱର କଲୋନୀର ଏକ ଭଡ଼ାଘରୁ ଜଣେ ଯୁବକର ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଛି। ଯୁବକ ଜଣକର 3 ଦିନ ତଳୁ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଜଙ୍ଗାରୀ ଗ୍ରାମ ଧନେଶ୍ୱର ଖିଲାରଙ୍କ ପୁଅ ସୂର୍ଯ୍ୟ ଖିଲାର, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସେ ଯାଜପୁର ରୋଡରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମୃତ ସୂର୍ଯ୍ୟ ତାର ସ୍ତ୍ରୀ ସହ କପିଳେଶ୍ୱର କଲୋନୀର କିଛି ଦିନ ହେବ ଏକ ଭଡ଼ା ଘରେ ରହୁଥିଲେ। ତାର ସ୍ତ୍ରୀ ଏକ ମଲରେ ମଧ୍ୟ କାର୍ଯ୍ୟ କରୁଥିଲେ। ବହୁ ସମୟରେ ବିଭିନ୍ନ କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହି କାରଣରୁ ତାହାର ତାଙ୍କ ବାପଘର ଯାଜପୁର ରୋଡ ଅନ୍ତର୍ଗତ ପାଇକରାପୁରରେ ନିଜ ପିଲାଙ୍କ ସହ ରହୁଥିଲା। ବୁଧବାର ଗୀତାଞ୍ଜଳି ନିଜର ଜିନିଷପତ୍ର ନେବା ପାଇଁ ଆସିଥିଲା। ଘର ବାହାର ପଟୁ ତାଲା ଝୁଲୁଥିବା ଦେଖି ତା ନିକଟରେ ଥିବା ଚାବି ଖୋଲିଲା ବେଳେ ଘର ମଧ୍ୟରୁ ଦୁର୍ଗନ୍ଧ ବାହାରିଥିଲା। ଏନେଇ ଘର ମାଲିକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ସନ୍ଧ୍ୟା ହୋଇଥିବାରୁ ଗୁରୁବାର ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇ ମକଦ୍ଦମା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୃତ ଯୁବକର ପରିବାର ଲୋକ ପହଞ୍ଚି ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ 35/24ରେ ଏକ ମାମଲା, ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତ ଯୁବକଙ୍କର ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
ବସରେ ଆଜ୍ଞା ବହୁତ ହେଲା।
କୋଉଠି? କୋଉଠି ଆପଣଙ୍କ ଘରଟା?
ଆମ ଘର ହଉଛି ଆଜ୍ଞା ଜଙ୍ଘାର।
ଜଙ୍ଘାର କୋଉ, ମାନେ କୋଉ?
ଆନନ୍ଦପୁର ଜଙ୍ଘାର।
ଆଚ୍ଛା, ଥାନା?
ଥାନା ହଉଛି ଆନନ୍ଦପୁର।
ହଁ, ଏଇ ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି, ସେ କଣ ଆପଣ କଣ ସେ ଆପଣଙ୍କର?
ମୋ ସାନ ଭାଇ।
ହଁ, କଣ ନାଁଟା କଣ?
ତା ନାଁ ହଉଛି ସୁରେନ୍ଦ୍ର ଖିଲାର।
ସୁରେନ୍ଦ୍ର ଖରା। ଏଠି କଣ କରୁଥିଲେ ସେ?
ଏଠି ଆଜ୍ଞା ଲେବର କାମ କରୁଥିଲେ।
ସିଏ ଏଠି ନୁହେଁ, ଗାଁରେ ଲେବର କାମ କରୁଥିଲା। ତା ସ୍ତ୍ରୀ ତାକୁ ଡାକିକି ଆଣିକି ଏଠି ଘର ଭଡ଼ା ନେଇକି
ଘର ଭଡ଼ା ନେଇକି ହୋଟେଲରେ କାମ କରୁଥିଲା। କାମ କରିକି ଏଠି ଆଣିକି ଏଭଳିଆ କରୁଛି ଆଉ।
କଣ ହେଇଛି ବୋଲି ଭାବୁଛନ୍ତି, କଣ ଜିନିଷ?
ଇଏ ଆଜ୍ଞା, ଇଏ ସୁଧୁ ଆଜ୍ଞା ମାରିଦେଇଛି।
କିଏ ତାଙ୍କ?
ତା ସ୍ତ୍ରୀ ମାରିଦେଇଛି। ତା ସ୍ତ୍ରୀ, ତା ଭାଇ ହେରିକା ସାଇଡ୍ ଦେଇକି ମାରିଥିବେ।
ତାଙ୍କ ଶ୍ୱଶୁରଟା କୋଉଠି କି? ପାଇକରାପୁର?
ନା, ୟା ବାପ ଘର ହେଲା ପାଇକରାପୁର, ଏଇ ଯୋଉ ଆଜ୍ଞା।
ହଁ, ଏଇ ସ୍ତ୍ରୀ ଲୋକଟାର? ଆଚ୍ଛା।
ଆଉ ସେ ବାହା ହେଇଥିଲା ଆଜ୍ଞା ଜଙ୍ଘାର।
ହଁ, ଏଟା କୋଉଦିନ ଜାଣିଲେ?
ଆଜି ଆମେ ଆଜ୍ଞା ଜାଣିନୁ।
କଣ ଜାଣିଲେ, ମାନେ କିଏ ଫୋନ କରିଥିଲା ନା କେମିତି କଣ ଜାଣିଲେ?
ଫୋନ ଆଜ୍ଞା, ଆମ ଗାଁ ପିଲା ଜଣେ କଲା ଫୋନ। ୟାଙ୍କ ଆଡୁ ଫୋନ ଯାଇନି।
ହଁ ହଁ
ଏଙ୍କ ଆଡୁ ଫୋନ ଯାଇନି। ଆମ ଗାଁ ପିଲାଟା ଫୋନ କଲା, ତୋ ଦାଦା ଏମିତି ସେମିତି ଆଉ ଯୋଉଠି ଘର ଭଡ଼ା ନେଇକି ସେ ଅଛି, ମୁଁ ଶୁଣିବାକୁ ପାଉଛି କଣ ମରିଯାଇଛି।
କେତେ କେତେ ଦିନ ହେଲାଣି ତଥାପି ସେ ଆପଣ କଥା ହେଇଥିଲେ ତାଙ୍କ ସହ ସେ?
ଭାଇ ସହିତ?
ଲାଷ୍ଟ, ହଁ।
ଆଜ୍ଞା, ଭାଇ ସହିତ ସୋମବାର ଦିନ ମୁଁ କଥା ହେଇଥିଲି, ନା ରବିବାର ଦିନ ରାତି କଥା ହେଇଥିଲି। ସୋମବାର ଦିନ ଆଜ୍ଞା ମୁଁ ସକାଳୁ ଭୋରୁ ଆଜ୍ଞା ମୋ ଦୋକାନକୁ ପଳେଇ ଆସେ। ତାପରେ ସେ ମୋ ପିଛା ପିଛି ପଳେଇ ଆସିଛି ତାର ଏଠି। ତା ପୁଅଟାକୁ ନେଇଯାଇଥିଲା, ତା ପୁଅଟାକୁ ଆମ ଘରେ ଛାଡ଼ି ଦେଇଛି।
ଗୋଟେ ପୁଅଟେ ଅଛି?
ଆଜ୍ଞା, ପୁଅଟେ ଝିଅଟେ। ଝିଅଟା ଅଛି ତା ମାମୁଁ ଘଟି, ପୁଅଟା ଆଜ୍ଞା ଆମ ଘରେ ଅଛି। ଏଇଠି ଥିଲା ତା ପୁଅଟା, ନେଇଯାଇକି ଆମ ଘରେ ଛାଡ଼ି ଦିଆହେଲା। କହିଲା ସବୁବେଳେ ଦୁଷ୍ଟ ମଷ୍ଟ ହେଇକି ଝଗଡ଼ା ଏମିତି କରୁଛି, କେତେବେଳେ ଛୁଆଟାକୁ ମାରିଦେଇପାରେ, ମୁଁ ଘିତି ଆଣିବି ଛୁଆଟାକୁ।
ଆଚ୍ଛା, ଆପଣ କଣ ବର୍ତ୍ତମାନ ଭାବୁଛନ୍ତି, କଣ ବର୍ତ୍ତମାନ?
ମୁଁ ଆଜ୍ଞା ବର୍ତ୍ତମାନ ଭାବୁଛି କଣ କି, ଇଏ ଆଜ୍ଞା ସୁଧ ମାରି ମୁରା ଦେଇକି ଚାବି ଫାବି ପକେଇ ପଳେଇଛି 2 ଦିନ ହେଲା। ଆଜି 3 ଦିନ ବେଳକୁ ଆଜ୍ଞା ଖବର ପାଇନୁ।
ଆଜି
ଖବର ଆଜ୍ଞା ଏକା ଆଡ଼ୁ ଖବର ଆଜ୍ଞା 3 ଦିନ ହେଲା ଖବର ଦଉନି। ଆମ ଗାଁ ପିଲାଟା ଆଜି ଖବର ଦେଲା।
ଭାରି ଇଏ ବା।
କଣ କରିଥିଲୁ, କଣ କଲୁ ନା ତୁ, କଣ କଲୁ ତୁ? ଭାଇଟା କଣ କଲୁ ତୁ ଲୋ? ପୋକ ଫୁଟିଯିବ ଲୋ, ପୋକ ଫୁଟିଯିବୁ ତୁ। କଣ ହେଇଥିଲା, କେମିତି କଣ କଲା ଭାଇ?
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।